ଛଅ ରାଜ୍ୟର ସାତ ବିଧାନସଭା ଆସନ ଉପନିର୍ବାଚନରେ କିଏ ମାରିବ ବାଜି? ଆଜି ଆସିବ ରେଜଲ୍ଟ। ଭୋଟ ଗଣତି ଜାରି ରହିଛି। ଉପନିର୍ବାଚନ ହୋଇଥିବା ବିଧାନସଭା କ୍ଷେତ୍ରରେ ରହିଛି ଉତ୍ତରାଖଣ୍ଡର ବାଗେଶ୍ୱର, ଉତ୍ତରପ୍ରଦେଶର ଘୋଷି, କେରଳର ପୁଥୁପଲ୍ଲୀ, ପଶ୍ଚିମବଙ୍ଗର ଧୂପଗୁଡ଼ି, ଝାଡ଼ଖଣ୍ଡର ଡୁମରି ଓ ତ୍ରିପୁରାର ବକ୍ସାନଗର ଓ ଧନପୁର। ଏଥିରୁ ତ୍ରିପୁରା ଧନପୁରରେ ବିଜେପି ପ୍ରାର୍ଥୀ ବିନ୍ଦୁ ଦେବନାଥ ବିଜୟୀ ହୋଇଛନ୍ତି। ସେହିପରି ବକ୍ସାନଗର ସମେତ ଉତ୍ତରାଖଣ୍ଡର ବାଗେଶ୍ୱର, ପଶ୍ଚିମବଙ୍ଗର ଧୂପଗୁଡ଼ିରେ ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ। ଉତ୍ତରପ୍ରଦେଶର ଘୋଷିରେ ସମାଜବାଦୀ ପାର୍ଟି ଲିଡ୍ କରୁଥିବା ବେଳେ ଝାଡ଼ଖଣ୍ଡର ଡୁମରିରେ ଜେଏମ୍ଏମ୍ ଆଗରେ ରହିଛି। କେରଳର ପୁଥୁପଲ୍ଲୀରେ କଂଗ୍ରେସ ପ୍ରାର୍ଥୀ ଆଗରେ ରହିଛନ୍ତି। ଏହି ଉପନିର୍ବାଚନ ଫଳାଫଳ ବିରୋଧୀ ଇଣ୍ଡିଆ ମେଣ୍ଟ ଓ ଏନ୍ଡିଏ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଉପନିର୍ବାଚନର ପ୍ରଭାବ ଆଗାମୀ ଦିନରେ ହେବାକୁ ଥିବାବେଳେ ବିଧାନସଭା ନିର୍ବାଚନ ଓ 2024 ସାଧାରଣ ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। ଏହି ସାତଟି ବିଧାନସଭା କ୍ଷେତ୍ରରୁ ବିଜେପି ହାତରେ ରହିଥିଲା ତିନିଟି ଆସନ। ଗୋଟିଏ ଆସନରେ ସମାଜବାଦୀ ପାର୍ଟି, ସିପିଆଇଏମ୍, ଜେଏମ୍ଏମ୍ ଓ କଂଗ୍ରେସ କବ୍ଜାରେ ରହିଥିଲା। ଉପନିର୍ବାଚନରେ ବିଶେଷ କରି ଉତ୍ତରପ୍ରଦେଶର ଘୋଷି ଓ ଝାଡ଼ଖଣ୍ଡର ଡୁମରି ଉପରେ ସମସ୍ତଙ୍କ ନଜର ରହିଛି। ଏହି ଦୁଇଟି ବିଧାନସଭା ଉପନିର୍ବାଚନରେ ବିରୋଧୀ ଇଣ୍ଡିଆ ମେଣ୍ଟ ଏକଜୁଟ ହୋଇଥିଲେ। ଉପନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। 2024 ଉପନିର୍ବାଚନ ପୂର୍ବରୁ ଏକଜୁଟ ହେଉଛନ୍ତି ବିରୋଧୀ। ତିନିଟି ପର୍ଯ୍ୟାୟରେ ପାଟନା, ବେଙ୍ଗାଲୁରୁ, ମୁମ୍ବାଇରେ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି। 2024ରେ ବିଜେପିକୁ ମାତ୍ ଦେବା ପାଇଁ ଏକାଠି ହୋଇଛନ୍ତି 28ଟି ରାଜନୈତିକ ଦଳ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଶତପଥୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭୋଟ ଗଣତି ଜାରି ରହିଛି ଏବଂ ଇଏ ଫଳାଫଳ ବିରୋଧୀ ଇଣ୍ଡିଆ ମେଣ୍ଟ ପାଇଁ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗାମୀ ଦିନରେ ନିର୍ବାଚନ ରହୁଛି।
ଦେଖନ୍ତୁ ମ୍ୟାଡାମ, ଏଇ ଯୋଉ ଉପନିର୍ବାଚନ କହୁଛି, ଛଅଟି ରାଜ୍ୟରେ ଯୋଉ ସାତଟି ଉପନିର୍ବାଚନ, ଏ ଉପନିର୍ବାଚନରେ ମାନେ ସାଧାରଣ ନିର୍ବାଚନ ପ୍ରଭାବ ଏତେ ବେଶୀ କିଛି ଦେଖାଯିବନି। ଆପଣ ଯୋଉ କଥା କହିଲେ, ଯୋଉ ଯୋଉ ରାଜ୍ୟମାନଙ୍କରେ ସେମାନେ ଥିଲେ, ଯୋଉ ମାନେ ଯୋଉମାନେ ଥିଲେ, ପ୍ରାୟତଃ ସେମାନେ ଅଛନ୍ତି। କେବଳ ଆପଣ ଦେଖିବେ ଉତ୍ତରପ୍ରଦେଶରେ ଘୋଷି ନିର୍ବାଚନରେ ଯଦି ବିଜେପି ସେଇ ସିଟ୍ ହରଉଛି, ତାହେଲେ ମେଣ୍ଟ ସପକ୍ଷରେ ଯଦି ଯାଏ, ତାହେଲେ ସେଇଟା ମାନେ ତାଙ୍କର ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ଇଏ ଆସିବ ଯେ ଉପନିର୍ବାଚନ ସହ ହାରିଲେ। ବାକି ଆପଣ ଦେଖନ୍ତୁ, ତ୍ରିପୁରାରେ ବିଜେପି ଜିତିଲାଣି, ସେଠି କଂଗ୍ରେସ ସିପିଏମ ମେଣ୍ଟର ପ୍ରାର୍ଥୀଙ୍କଠୁ ଆଗେଇକି ସେ ଜିତିଗଲେ, ଦେବନାଥ ଜିତିଗଲେ। ତେଣୁ ବର୍ତ୍ତମାନ ଧର କେରଳରେ ବିଜେପିର କିଛି ଇଏ ନାହିଁ, ତେଣୁ କଂଗ୍ରେସ ସିପିଏମ ଭିତରେ ଲଢେଇ, ସେଠି ଯଦି କଂଗ୍ରେସ ଜିତେ ତାହେଲେ ବହୁତ କିଛି ବଡ କଥା ନୁହଁ। ଆଉ ବାକି ଆପଣ ଝାଡଖଣ୍ଡରେ ଜେଏମଏମ ର ସିଟ୍ ଥିଲା, ଜେଏମଏମ ଜିତିବେ ଯଦି ଆଗରେ ଅଛନ୍ତି, ସେଠି ଯଦି ବିଜେପି ଜିତେ ତାହେଲେ ସେଟା ଇଣ୍ଡିଆ ମେଣ୍ଟ ଉପରେ ଗୋଟେ କୁପ୍ରଭାବ, ମାନେ ପ୍ରଭାବ ଭଲ ରହିବ ନାହିଁ, ସେଟା ବିଜେପି ଏନଡିଏ ପ୍ରଭାବ ଭଲ ଆସିବ। ଯଦି ଜେଏମଏମ ଜିତେ ନର୍ମାଲି କିଛି ଅସୁବିଧା ହବ ନାହିଁ। ବାକି ଘୋଷି ଯୋଉ କଥାଟା ଆପଣ କହିଲେ ଉତ୍ତରପ୍ରଦେଶର, ସେଇଟା ସମାଜବାଦୀ ପାର୍ଟିର ପ୍ରାର୍ଥୀ ବର୍ତ୍ତମାନ ଆଗରେ ଅଛନ୍ତି, ତେଣୁ ସେଇଟା ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ପରିପ୍ରେକ୍ଷୀରେ କିଛି ପ୍ରଭାବ ଆସିବ। ଯଦି ଆଗାମୀ ଲୋକସଭା ନିର୍ବାଚନରେ ଏମାନେ ଏକାଠି ହୁଅନ୍ତି, ଇଣ୍ଡିଆ ମେଣ୍ଟର ସବୁ ପ୍ରମାଣ ଏକାଠି ହୁଅନ୍ତି, ତାହେଲେ ବିଜେପି ପ୍ରତି ଟିକେ ଅସୁବିଧା ସୃଷ୍ଟି କରିପାରେ। ତେଣୁ କିନ୍ତୁ ଏଇଭଳି ଉପନିର୍ବାଚନରେ ଆପଣ ଦେଖିଥିବେ, ମାନେ ସାଧାରଣ ନିର୍ବାଚନରେ ବି ମାନେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ କଂଗ୍ରେସ ସୁଇପ୍ କରିକି ଜିତିଲା ପରେ ମଧ୍ୟ 19 ନିର୍ବାଚନ ଲୋକସଭାରେ ସେଠି ସବୁ ପୋଛି ହେଇଯାଇଥିଲା। ତେଣୁ ଏଇ ସବୁ ଗୋଟେ ଗୋଟେ ଉପନିର୍ବାଚନ ପାଇଁ ସାଧାରଣ ମାନେ ଆକଳନ କରିବା ଏତେ ସହଜ କଥା ନୁହଁ।
ବିଲକୁଲ ଆକଳନ କରିବା ଗୋଟେ ପ୍ରକାର ସହଜ କଥା ନୁହେଁ, କିନ୍ତୁ ଇଏ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। କାହା ସପକ୍ଷରେ ଯିବ ଫଳାଫଳ, ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ଧନ୍ୟବାଦ ଆପଣଙ୍କୁ। ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।